ପ୍ରଶ୍ନପତ୍ର ଲିକ୍ ପରେ ଓଏସ୍ଏସ୍ସି ପରିଚାଳିତ ଜେଇ ମେନ୍ ସିଭିଲ୍ ପରୀକ୍ଷା ବାତିଲ ହୋଇଛି। ଏ ହେଉଛି ଏବେକାର ବଡ଼ ଖବର। ଏନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ସାନି ପରୀକ୍ଷା ହେବ। ପ୍ରଶ୍ନପତ୍ର ଲିକ୍ ଜନିତ ଘଟଣାରେ ପରୀକ୍ଷା ବାତିଲ ହୋଇଥିବାରୁ ଦୁଃଖ ପ୍ରକାଶ କରିଛି OSSC। Combined Technical Service Recruitment 2022 ଅଧୀନରେ ଗ୍ରୁପ୍ ବି କ୍ୟାଡର ପାଇଁ ଜୁଲାଇ 16 ତାରିଖରେ ପରୀକ୍ଷା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କିଛି ଜଣାପଡ଼ୁଥିଲା ବା କିଛି ଅନୁମାନ କରାଯାଉଥିଲା ଏଭଳି କୌଣସି ନିଷ୍ପତ୍ତି ନିଆଯାଇପାରେ ଜେଇ ସିଭିଲ ପରୀକ୍ଷା ବାତିଲ ନେଇ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେତେବେଳେ 9 ଜଣ ଗିରଫ ହେଲେ ଯୋଉମାନେ ଦଲାଲି କରୁଥିଲେ ବା ଚାକିରି କରେଇଦେବାକୁ କହିକି, ଏବଂ ସେମାନଙ୍କ ପାଖରୁ ଯେତେବେଳେ ଜଣାପଡ଼ିଲା ଯେ ସେମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ପ୍ରଶ୍ନପତ୍ର ଲିକ୍ କରିଛନ୍ତି, ତେଣୁ ସେତେବେଳେ ଜଣା ପଡୁଥିଲା ଯେ ଏ ପରୀକ୍ଷା ହୁଏତ ଯାହା 16 ଜୁଲାଇରେ ହେଇଥିଲା ତାହା ବାତିଲ ହେଇପାରେ। ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ବର୍ତ୍ତମାନ ଯାହା ଘୋଷଣା କରିଛି ଯେ ଏ ପରୀକ୍ଷାକୁ ବାତିଲ କରାଯାଇଛି। ଯୋଉ ପରୀକ୍ଷା କି ଗ୍ରୁପ ବି ର ଯୋଉ ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2022 ଅଧୀନରେ ଯାହା ଜେଇ ସିଭିଲ ପରୀକ୍ଷା ହେଇଥିଲା, ସେ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ପରୀକ୍ଷାକୁ ପୁନଃ ପରୀକ୍ଷା କରାଯିବ, ଯାହାକି ସେପ୍ଟେମ୍ବର 3 ତାରିଖରେ ଧାର୍ଯ୍ୟ କରାଯାଇଛି। ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ଏ ନେଇ ଅସୁବିଧା ଭୋଗ କଲେ, ସେଥିପାଇଁ ଦୁଃଖ ପ୍ରକାଶ କରିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ଏବଂ ଆପଣ ଜାଣିଛନ୍ତି ଯାହାକି ବାଲେଶ୍ୱର ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଏ ଗ୍ୟାଙ୍ଗକୁ ଧରିଥିଲା ଯେ ଏ ଗ୍ୟାଙ୍ଗ କେବଳ ଓଡ଼ିଶା ନୁହଁ, ସେ ଅନ୍ୟ ରାଜ୍ୟ, ପଡୋଶୀ ରାଜ୍ୟରେ ମଧ୍ୟ ଚାକିରି କରେଇ ଦେଇକି କରେଇଦେବାକୁ କହି ବିଭିନ୍ନ ଲୋକଙ୍କୁ, ଆଶାୟୀ ଯୁବକ ଯୁବତୀ ମାନଙ୍କୁ ଠକୁଥିଲେ। ଏବଂ ଅନେକାଂଶରେ ସେମାନେ କୋଉଠି ପ୍ରଶ୍ନପତ୍ର ଲିକ୍ କରିବାର ସମ୍ଭାବନା ଯୋଉଠି ସମ୍ଭବ ହଉଥିଲା ତାହା ମଧ୍ୟ କରି ମାନେ ପ୍ରଶ୍ନପତ୍ର ଯୋଗାଉଥିଲେ ବା ତା ପରୀକ୍ଷା ପୂର୍ବରୁ ଜଣାଉଥିଲେ। ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯୋଉ ସିଭିଲ ଜେଇ ସିଭିଲ ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିବାରେ ସେମାନେ ସକ୍ଷମ ହୋଇଥିଲେ। ଏବଂ ଯାହାର ତଥ୍ୟ ଯେତେବେଳେ ବାଲେଶ୍ୱର ଏସପି ସାଗରିକା ନାଥ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ଜଣାଇଛନ୍ତି, ତାପରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏ ନିଷ୍ପତ୍ତି ନେଇଛି ଯେ 16 ଜୁଲାଇରେ ଯୋଉ ପରୀକ୍ଷା ହେଇଥିଲା ସେ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ସେପ୍ଟେମ୍ବର 3 ତାରିଖରେ ପୁନଶ୍ଚ ପରୀକ୍ଷା ହେବ। ଏବଂ ଆପଣ ଜାଣିଛନ୍ତି ଯୋଉ ଘଟଣା ଘଟିଲା, ଏ କମ୍ବାଇଣ୍ଡ ଗ୍ରାଜୁଏଟ ଲେବୁଲ ଟେଷ୍ଟ ଯାହାର ଆଡଭର୍ଟାଇଜମେଣ୍ଟ ବାହାରିଥିଲା 2022 ନଭେମ୍ବର 2 ତାରିଖରେ ଏବଂ ଲକ୍ଷାଧିକ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଥିଲେ।
ଓଏସ୍ଏସ୍ସି ପରୀକ୍ଷା ପରବର୍ତ୍ତୀ ସେପ୍ଟେମ୍ବର 3 ତାରିଖରେ ସ୍ଥାନୀୟ ତାରିଖ ଘୋଷଣା କରାଯାଇଛି, ପରୀକ୍ଷା ହେବ ସେହିଦିନ। ଏଥରକ ସବୁ ଦିଗକୁ ବିଚାର କରାଯିବ ଏବଂ ଗୁରୁତ୍ୱ ଦିଆଯିବ ଯେମିତି ଘଟଣାର ପୁନରାବୃତ୍ତି ନ ହେବ। ଆପଣଙ୍କୁ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।